ଆସ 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 ଆସ। ରୁହ, ମାମା ଆଣୁଛି ଚାଉଳ, ଖାଇବ। ହେଇ ଆମ ସ୍କାଇଲାଇଟ୍ରେ ଏ ସେ ତିନିଟା ପାରା। ସେ ଦୂର ଉଠି ଦଉନି, ସେ ଡରୁଥିବେ ଯଦି। ବ୍ଲାକ୍ ପାଖକୁ ଟିକେ। ଆରେ ଆସ ଆସ, କେତେ ସୋରିଷ ଗୁଡ଼ା ପଡ଼ିଛି ଦେଖନ୍ତୁ। ଏଇଠି ମାମା ସୋରିଷ ପକେଇଲା ଦି ଜାଗା। ଫାର୍ଷ୍ଟ ଏଠି ପକେଇଲା, ଦେନ୍ ଏଠି ଦୁଇଟା ଜାଗା। କାଳେ ସେ ଡରୁଥିବେ ତ ସେଠି ଟିକେ ଦୂରରେ ପକେଇଲା। ଆରେ କ'ଣ ଅନୁଚ, ଆସ ଆସ ଆସ, ହେଇନିଅ, ଆସ ଆସ ପାରା ଯୋଡ଼ିକ, ଆମ ପିଣ୍ଡାରେ ଆସିକି ବସ। ମାମା ଆଣେ ଆଣେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଅର୍ଚିତାସ୍ ଆକ୍ଟିଭିଟିରେ। କୁହନ୍ତୁ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ସବୁବେଳେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ହସୁଥାନ୍ତୁ। ଏଠି ତିନିଟା ପାରା ଆସିଛନ୍ତି, ଖାଇବାକୁ ଦଉଛୁ, ଆସୁନାହାନ୍ତି। ବସିଥିଲା ଏଠି ଯାଇକି, ସେ ୟେଲୋ କଲର୍ ବସିଗଲା। ମାମା, ହେ ଦେଖ, ସେ ଉଡ଼ି ଉଡ଼ିକି ଆସିଛି। ରଜା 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 ରଜା, ଆସନା। ଏଠି ତା ସେଠିକି ଦଉନୁ। ବ୍ଲାକ୍ ଉଠି ଯାଉଛି ବୋଲି ସେ ଯାଉନାହାନ୍ତି। ବ୍ଲାକ୍ ଖାଇବା। ବ୍ଲାକ୍, ତୁ କାଇଁ ଆସିଲୁ? ତୁ କ'ଣ ପାରା? ଏ ହେ, ସୁଧୁରୁ ନାସିନାଟା। ଆରେ ଆସ ଆସ, କୁଆଡ଼େ ଗଲ ପାରା ଦଳିରେ? ଆସ, ହେଇ ହେଇ ହେଇ, ନିଅ ନିଅ। ମାମା ଉଡ଼ିଗଲେ। ତ ମୋର ଫାଇନାଲ ଏକ୍ଜାମ ସରିଗଲା ଆଉ ଏବେ ମୋର ଫିଫ୍ଥ କ୍ଲାସ୍ ହେଇଗଲା। ଆଉ ଗୋଟେ ଗୁଡ୍ ନ୍ୟୁଜ୍ କହିବି, ମୋର ସ୍କୁଲ ଆମର ଖୋଲିବ ଏପ୍ରିଲ 1ରେ, ଆମର ଟିଚର୍ସ ମାନେ କହୁଛନ୍ତି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଆମ ସ୍କୁଲ ଖୋଲିବ, ମୁଁ ମୋର ଫ୍ରେଣ୍ଡସ୍ ମାନଙ୍କ ସହିତ ମିଶିବି, ମୋ ସାର୍ମାନଙ୍କ ସହିତ ମିଶିବି। ମାନେ 2 ଇୟର୍ସ ପରେ ଆମେ ଯାଉଛୁ ସ୍କୁଲ। ତ ସ୍କୁଲ ଖୋଲିଲେ ଦେଖିବା କ'ଣ ହେଉଛି। ଆଉ ଆଜି ଆମ ଏଠିକି ଆସୁଛନ୍ତି ରାଧା ଗୋବିନ୍ଦ ମଠରୁ ରାଧାକୃଷ୍ଣ ଠାକୁର ଆସୁଛନ୍ତି। ସମସ୍ତଙ୍କ ଘରେ ପୂଜା ପାଉଛନ୍ତି, ଭୋଗ ଖାଉଛନ୍ତି, ଆମ ଏଠିକି ବି ଆସିବେ। ଚାଲନ୍ତୁ ଦେଖିବା ତାଙ୍କ ପୂଜା କେମିତି ହେଉଛି ଆଉ ଆଗକୁ କ'ଣ ହେଉଛି। ହୋଲି ପର୍ବ ପୂର୍ବରୁ ଠାକୁର ଆସନ୍ତି, ସମସ୍ତଙ୍କ ଘରେ ପୂଜା ପାଆନ୍ତି ପାଲଙ୍କିରେ ବସିକି। ଦେଖନ୍ତୁ, ଶୁଣନ୍ତୁ, ବାଜା ବାଜିଲାଣି, ଆପଣମାନଙ୍କୁ ଶୁଭାଯାଉଥିବ। ଆମର ସକାଳୁ ଦାଣ୍ଡ ଦୁଆର ମୁହଁଟା ସେଟା ଧୁଆ ହେଇଯାଇଛି। ଆଉ ମୁଁ ସକାଳୁ ଫୁଲ ତ ତୋଳି ଦେଇଥିଲି, ଆଉ ଦୁଇଟା ଗେଣ୍ଡୁ ଫୁଲ ଯାଉଛି ତୋଳିଦେବି, ମାମା କହିଥିଲା। ଚାଲନ୍ତୁ ତୋଳିବା।
ଚାଲ ଡେଁ ଡେଁ ପିଙ୍କ ଡେଁ। ପିଙ୍କ ପୁରା ଖୁସି ଆଉ ନାଚୁଛି ଦେଖ।
ଠାକୁର ଆସିଗଲେଣି। ଠାକୁର ଆସିଗଲେଣି। ଏବେ ଲୋକମାନଙ୍କୁ ଟିକେ ଜଳପାନର ବ୍ୟବସ୍ଥା କରିଦେବା।
ଆମକୁ ତାଟିଆ ମାଗିଲେ ଅଭିର ଦେବା ପାଇଁ। ଦେଖନ୍ତୁ, ଆମକୁ ଅଭିର ଦେଉଛନ୍ତି ଏଠି। ଠାକୁରଙ୍କ ପୂଜା ସରିଗଲା। ଠାକୁର ଏବେ ଯାଉଛନ୍ତି, ଆହୁରି ଅନେକ ଘରେ ପୂଜା ପାଇବେ। ଏଇଠି ମୁଁ ଗୋଟେ କଥା କହି ରଖୁଛି, ଠାକୁରଙ୍କ ସହିତ ଯେଉଁ ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କୁ ପାଣି କି ସରବତ ଦେବା ଆମ କର୍ତ୍ତବ୍ୟ, କାହିଁକି ନା ବହୁତ ଜୋରସେ ଖରା ହେଉଛି ନା, ସେଥିପାଇଁ। ତ ଯାହା ଘରକୁ ବି ଯାଉଛନ୍ତି, ପାଣି କି ସରବତ ଟିକେ ଦିଅନ୍ତୁ। ତ ଏଇଠି ମୁଁ ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching. ପୁଣି ଥରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।